ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆମର ଆଜି ଏଇଠି ମଟନ୍, ହାଣ୍ଡି ମଟନ୍ ତିଆରି ହେଉଛି। ତ ଇଏ ବନାଉଛନ୍ତି, ତାଙ୍କ ପ୍ରୋସେସ୍ରେ ସେ ବନାଉଛନ୍ତି, ଗୋଟେ ମୋବାଇଲରେ ଦେଖିକିନା ବନାଉଛନ୍ତି ଫାର୍ଷ୍ଟ ଟାଇମ୍। ତ ସବୁକୁ ପୁରା ଏକାଥରକେ ମସଲା ସବୁକୁ ମାଂସରେ, ମଟନରେ ମିଶେଇକି ହିଁ ଏକାବେଳେ ସେ ବସେଇବେ ମାଟି ହାଣ୍ଡିରେ। ତ ତାକୁ ଭଲସେ ଗୋଳଉଛନ୍ତି। ଫାର୍ଷ୍ଟ ମଟନକୁ ଦେଇ ଦେଇଛନ୍ତି, ପିଆଜକୁ ଦେଇ ଦେଇଛନ୍ତି, ଆଉ ଟିକେ ଟମାଟୋକୁ ଦେଇକି ଭଲସେ ଗୋଳଉଛନ୍ତି। ତାପରେ ଅଦା ରସୁଣ ପେଷ୍ଟକୁ ଦେଇ ଦେଉଛନ୍ତି। ଭଲ କି ତାକୁ ଗୋଳେଇ ଦେଉଛନ୍ତି, କାରଣ ଆଉ ୟାକୁ ପୁରା ଏକାଥରକେ ହିଁ, ତେଣୁ ଭଲସେ ମ୍ୟାରିନେଟ୍ ହେଇଯିବ। ସବୁ କଣ୍ଟା ଯେଉଁ ହାତରେ ଲାଗୁଛି ନା, ସେଇଟାକୁ ସେ କାଢ଼ି ଦେଉଛନ୍ତି। ତ ଏବେ ମୁଁ ସବୁ ଶୁଖା ମସଲା ଦେନି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବୁ ଯେତେ ଶୁଖିଲା ମସଲା ମୁଁ ସବୁ ଦେଲି। ତ ସବୁକୁ ଭଲସେ ସେ ମ୍ୟାରିନେଟ୍ କରିଦେଉଛନ୍ତି। ଆଉ ତାପରେ ଆଳୁ ବି ପକେଇଦେଲି ସେଥିରେ। ଆମେ ତ ମଟନରେ ଟିକେ ଆଳୁ ଖାଉ, ତ ଆଳୁ ପକେଇଦେଲେ ଏକାଥରେ ସବୁ ସିଝିଯିବ। ତ ଏଇଠି ଦେଖନ୍ତୁ, ପୁରା ଗଳି ସାରିଲା। ଏବେ ମୁଁ ଟିକେ ଅଏଲ୍ ଦେଇଦେଲି। ଆଉ ଏଇଟା କମ୍ ତେଲରେ ବି ହେଇଯିବ, ବହୁତ ହି ପରଫେକ୍ଟ। ତେଲ ଦେଖନ୍ତୁ କେତେ କମ୍ ଲାଗିଲା। ତ ଏବେ ଟିକେ ହାଲକା ସେଥିରେ ଟିକେ ପାଣି ଦେଇଦେବେ। ଅଳେଇଚ ସବୁ କିଛି ସେଇନ ପକେଇ ଦେଇଛନ୍ତି, ଲବଙ୍ଗ। ତାପରେ ଆଉ ଟିକେ ଭଲସେ ପକେଇ ଦେଉଛନ୍ତି। ଲୁଣ ଟିକେ ଦେଇ ଦେଇଛନ୍ତି ଟେଷ୍ଟ ଅନୁସାରେ। ତ ଏବେ ପୁରା ମ୍ୟାରିନେଟ୍ ହେଇକି ରହିଗଲା। ତାକୁ କିଛି ଟାଇମ୍ ମ୍ୟାରିନେଟ୍ କରିକି ରଖିଦେଲେ। ତ ତାପରେ ଗ୍ୟାସ୍ରେ ବସେଇଲେ। ଫାର୍ଷ୍ଟ ଟିକେ ହାଇରେ ବସେଇଲେ। ତ ମୁଁ ସେଥିରେ ଟିକେ ଅଟା ବି ଦେଇ ଦେଇଥିଲି। ତ ଏବେ ଦେଖନ୍ତୁ, ଆମ ମଟନ୍ ପୁରା ରେଡ଼ି ହେଇଯାଇଛି। ପୁରା 45 ମିନିଟ୍ରେ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଟିକେ ଅଟା ବି ଦେଇ ଦେଇଥିଲି ତାର ଇଏରେ। ତ କେତେ ସୁନ୍ଦର ବାଷ୍ପ ବାହାରୁଛି ଦେଖନ୍ତୁ। ସ୍ମେଲ୍ ତ ବହୁତ ହି ବଢ଼ିଆ ହେଉଥିଲା, ଆସୁଥିଲା। ତ ଏବେ ପୁରା ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି, ଆଉ ପୁରା ମଟନ୍ଟା ସିଝି ଯାଇଛି ବି ଦେଖାଯାଉଛି। ତ ବସ୍ ଆମର ହେଇଗଲା। ତ ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଠିକ୍ ଅଛି, ଭିଡ଼ିଓଟା ଯଦି ପସନ୍ଦ ଆସୁଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।